ପୁରୀରେ ନାଗା ସାଧୁଙ୍କ ବିକ୍ଷୋଭ। ସିଂହଦ୍ୱାର ସମ୍ମୁଖରେ କିଛି ନାଗା ସାଧୁଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। ସାଧାରଣତଃ ନାଗା ସାଧୁମାନେ ପୁରୀ ଆସିବା ସହ ଲଙ୍ଗୁଳି ମଠରେ ରହିବା ସହ ଲଙ୍ଗୁଳି ମଠର ଧୁନି ଦର୍ଶନ କରିଥାନ୍ତି। ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ ପାଇଁ ମଠଟି ଭାଙ୍ଗି ଯାଇଥିବା ବେଳେ ଧୁନିଟି ଐତିହ୍ୟ କରିଡର ମଧ୍ୟରେ ରହିଛି। ସେନେଇ ସାଧାରଣତଃ ଭକ୍ତଙ୍କୁ କରିଡର ମଧ୍ୟକୁ ଛଡ଼ାଯାଉନାହିଁ। ତେଣୁ ନାଗା ସାଧୁଙ୍କୁ ମଧ୍ୟ ଛଡ଼ାଯାଇ ନଥିଲା। ତେଣୁ ଧୁନିର ଦର୍ଶନ ନ ପାଇ ସାଧୁମାନେ ଉତ୍କ୍ଷିପ୍ତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଲଙ୍ଗୁଳି ମଠର ମହନ୍ତଙ୍କ ବିରୋଧରେ ଅଭିଯୋଗ ଆଣିବା ସହ ଠିକ୍ରେ କାର୍ଯ୍ୟ ଓ ପୂଜା କରୁନଥିବା ଅଭିଯୋଗ କରିଥିଲେ।
ଲଙ୍ଗୁଳି ମଠ ସିଂହଦ୍ୱାର ପାଖରେ ଯିଏକି ବର୍ତ୍ତମାନ ହେରିଡେରୀ ଟ୍ରଷ୍ଟି ରୂପରେ ରହି ନିଜକୁ ମହନ୍ତ କହି ସୋମନାଥପୁରୀ ଯେଉଁ ଅଛନ୍ତି, ସେ ବର୍ତ୍ତମାନ ଆମ ପାଖକୁ ଆସନ୍ତୁ, ଉପସ୍ଥିତ ରୁହନ୍ତୁ। ସମସ୍ତ ସନ୍ଥମାନେ ଆସିଛନ୍ତି, ସେ କାହିଁକି ଲୁଚି କରି ରହିଛନ୍ତି? ସମସ୍ତ ସନ୍ଥମାନଙ୍କୁ ଆସିକରି ସେ ନିଜେ ସମ୍ମାନ କରି ତାଙ୍କର ଆଶ୍ରମକୁ ନେବା କଥା। ସେ କାହିଁକି ଆମମାନଙ୍କୁ ଦୁଆରରେ ରଖିଦେଇଛନ୍ତି? ତାଙ୍କର କ'ଣ ଆମେ ଅନ୍ୟାୟ କରିଥିଲୁ? ପୋଲିସ ଭାଇମାନେ ଆସିକିରି ଧୁନି ଗାଦିକି ବାରଣ କଲେ। ସେଇ ଦିନଠାରୁ ଆମେ ପ୍ରଶାସନ ସାଥିରେ ପ୍ରଶାସନକୁ ମଧ୍ୟ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ, ସମସ୍ତଙ୍କୁ ଆମେ ଅବଗତ କରେଇଛୁ। ମାତ୍ର ଆମ ପ୍ରତି ସମସ୍ତେ ଅବହେଳା କରିଛନ୍ତି। ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ। ଆମେ ଆଜି 8 ମାସ ହେଲାଣି ତାଙ୍କ ପାଖରେ ନେହୁରା ହଉଛୁ, ମାତ୍ର କେହି ବୁଝୁନାହାନ୍ତି। ଶେଷରେ ଆମେ ଆଜି ନାଗା ବାବାମାନେ ଆସି ଏଇ ବଡ଼ ଦାଣ୍ଡରେ ବସିଛୁ। କିଏ ଯଦି କାହାର ହୃଦୟ ଅଛି, କାହାର ଯଦି ସୁହୃଦୟ ଅଛି ନାଗା ବାବାମାନଙ୍କ ପ୍ରତି, ସେମାନେ ଆସି ଆମର ଦୁଃଖ ବୁଝିଲେ ଆମେ ଉପକୃତ ହେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ରଞ୍ଜିତ ମିଶ୍ର। ତେବେ ରଞ୍ଜିତ, ପୁରୀରେ ଏବେ ବି ଜାରି ରହିଛି ନାଗା ସାଧୁଙ୍କ ଧାରଣା, କ'ଣ ରହିଛି ଅପଡେଟ୍?
ହଁ ଶୁଭସ୍ମିତା, ଗତକାଲି ନାଗା ସାଧୁଙ୍କର ମେଳି ଦେଖିବାକୁ ମିଳିଥିଲା। ଭାରତର ବିଭିନ୍ନ ରାଜ୍ୟରୁ ନାଗା ସାଧୁମାନେ ଆସିକରି ପ୍ରଶାସନର ଏଇ ଯୋଉ ତାଙ୍କ ଧୁନି ଭାଙ୍ଗିବା ପ୍ରତିବାଦରେ ସେମାନେ ମେଳି ହୋଇଥିଲେ। କାହିଁକିନା ଆପଣ ଜାଣିଥିବେ ଯେ ଗତ କିଛି ଦିନ ପୂର୍ବେ ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ସିଂହଦ୍ୱାର ଥାନା ପକ୍ଷରୁ ଲଙ୍ଗୁଳି ମଠ ନିକଟରେ ଥିବା ତାଙ୍କର ଏକ ଧୁନିକୁ ଭାଙ୍ଗି ଦେଇଥିଲେ, ଯୋଉଟାକି ଐତିହ୍ୟ କରିଡର ମଧ୍ୟ ରହୁଛି। ଯୋଉ ଶ୍ରୀମନ୍ଦିରର ଯୋଉ 75 ମିଟର ଉଚ୍ଛେଦ କରାଯାଇଛି, ସେ ମଧ୍ୟରେ ତାଙ୍କ ଧୁନି ରହୁଛି। କିନ୍ତୁ ଯାହା ତାଙ୍କର ଡିମାଣ୍ଡ ରହିଛି ଯେ ଯୋଉ ଲଙ୍ଗୁଳି ମଠ ରହିଛି, ଯୋଉ ସିଂହଦ୍ୱାର ନିକଟରେ ଯୋଉ ଲଙ୍ଗୁଳି ମଠ ରହିଛି, ସେ ମଠ ନିକଟରେ ତାଙ୍କର ମଧ୍ୟ ଆସ୍ଥାନ ରହିଛି। କାହିଁକିନା ଚତୁର୍ଦ୍ଦଶ ଶତାବ୍ଦୀର ସିଂହଦ୍ୱାର ସମ୍ମୁଖରେ ଯୋଉ ପ୍ରତିଷ୍ଠା ଦଶନାମୀ ସମ୍ପ୍ରଦାୟର ଯୋଉ ଲକ୍ଷ୍ମୀ ଭଦ୍ର ମଠ ପ୍ରତିଷ୍ଠା ହୋଇଥିଲା, ସେ ମଠକୁ ପରବର୍ତ୍ତୀ ଅବସ୍ଥାରେ ଲଙ୍ଗୁଳି ମଠ ନାମରେ ପରିଚିତ ହୋଇଥିଲା। କିନ୍ତୁ ସେଇ ଯୋଉ ଲଙ୍ଗୁଳି ମଠ ଯୋଉ ବର୍ତ୍ତମାନ ଥିଲା ଏବଂ ଭାଙ୍ଗି ଦିଆଯାଇଛି, ତା ପୂର୍ବରୁ ମଧ୍ୟ ତା ଭିତରେ ତାଙ୍କର ଧୁନି କରାଯାଉଥିଲା। ନାଗା ସମ୍ପ୍ରଦାୟ ମାନେ ଦାବି କରୁଛନ୍ତି, କିନ୍ତୁ ଯେହେତୁ ଐତିହ୍ୟ କରିଡର ମଧ୍ୟ ଭାଙ୍ଗି ଦିଆଯାଇଛି, ତେଣୁ ସେମାନେ ବାହାରେ ଏକ ଚକଡ଼ା ମଧ୍ୟ କରିକିରି ଧୁନି କରୁଥିଲେ। ଭାଙ୍ଗିବା ପରେ ମଧ୍ୟ ଦୀର୍ଘ ଦିନ ଧରିକି ଧୁନି ଚାଲି ରହୁଥିଲା। ସେଠି ନାଗା ସାଧୁମାନେ ସେଠି ରହିକି ତାଙ୍କର ଏଇ ଯୋଉ ହୋମ କରୁଥିଲେ। କିନ୍ତୁ ଗତ କିଛି ଦିନ ପୂର୍ବେ ସିଂହଦ୍ୱାର ପୋଲିସ ପକ୍ଷରୁ ସେଗୁଡ଼ିକୁ ଭାଙ୍ଗି ଦିଆଯାଇଛି ଏବଂ ସେଠାରେ ନାଗା ସାଧୁମାନେ ବସି କୌଣସି ପୂଜା ପାଠ କରିପାରିବେ ନାହିଁ କି ବୋଲି ଯୋଉ ପୋଲିସ ପକ୍ଷରୁ ତାଗିଦ କରାଯାଇଛି, ତା ପ୍ରତିବାଦରେ ମଧ୍ୟ ସେମାନେ ଅଦାଲତର ଆଶ୍ରୟ ନେଇଥିଲେ ଏବଂ ଅଦାଲତରେ ମଧ୍ୟ ଏଇ ମାମଲା ବିଚାରାଧୀନ ରହିଛି। କିନ୍ତୁ ବିଚାରାଧୀନ ଥିବା ଅବସ୍ଥାରେ ପୋଲିସ ପକ୍ଷରୁ ଯୋଉ ହଠାତ୍ ତାଙ୍କ ଉପରେ ଇଏ କରାଯାଇଥିଲା, ତାଙ୍କ ଧୁନିକୁ ଭାଙ୍ଗି ଦିଆଯାଇଥିଲା, ତା ପ୍ରତିବାଦରେ ଗତକାଲି ବିଭିନ୍ନ ରାଜ୍ୟରୁ, ଭାରତର ବିଭିନ୍ନ ରାଜ୍ୟରୁ ନାଗା ସାଧୁମାନେ ଆସି ପ୍ରତିବାଦ କରିଥିଲେ ଏବଂ ଲଙ୍ଗୁଳି ମଠ ସମ୍ମୁଖରେ ବସିଥିଲେ। କିନ୍ତୁ ଲଙ୍ଗୁଳି ମଠ ସମ୍ମୁଖ ଯିବାକୁ ପୋଲିସ ଯେତେବେଳେ ତାଙ୍କୁ ବାରଣ କରିଥିଲା, ଫଳରେ ସେମାନେ ବିଭିନ୍ନ ନୃତ୍ୟ ଏବଂ ବିଭିନ୍ନ ତାଙ୍କର ସ୍ଲୋଗାନ ଦେଇଥିଲେ। ଜୟ ଜଗନ୍ନାଥ, ମହାଦେବ ଧ୍ୱନିରେ ଦେଇକି ସେମାନେ ଲକ୍ଷ୍ମୀ ବଜାର ନିକଟରେ ପୂର୍ବରୁ ତାଙ୍କର ଯୋଉ ଥିଲା ଗାଦି, ଯୋଉଠି କରୁଥିଲେ, ପୂଜା ପାଠ କରୁଥିଲେ, ସେଠାରେ ସେମାନେ ପ୍ରାୟ ଅଧଘଣ୍ଟାରୁ ଘଣ୍ଟେ ଧାରଣା ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଏକ ଶୋଭାଯାତ୍ରା କରିଥିଲେ। ତ ପରବର୍ତ୍ତୀ ଅବସ୍ଥାରେ ଧାରଣା ସ୍ଥଳରେ ଯେହେତୁ ପୁରୀର ଆସିଥିଲା ଏସପି, ଡିଏସପି ଏବଂ ସ୍ଥାନୀୟ ସିଂହଦ୍ୱାର ଥାନା।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ଆଲୋଚନା ପାଇଁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।